50% ଭଲ ପାଇବା ପାଇଛି, 50% ମୁଁ ମୋ ଫ୍ୟାନ୍ସ ମାନଙ୍କଠୁ ଶୁଣିଛି ବି କି ମ୍ୟାମ୍ କାହିଁକି କରିଲେ, ଏଇଟା କରିବାର ନଥିଲା। ତ ଲୋକମାନେ ଏତେ ଆଟାଚ୍ ହେଇଯାଇଛନ୍ତି ମୋ ଇନୋସେନ୍ସ ସାଙ୍ଗରେ, ଅଲଗା କିଛି କଲେ ତାଙ୍କୁ ଟିକେ ହର୍ଟ ହେଉଛି। ଆଉ ଟିକେ ବେଟର ପ୍ରାକ୍ଟିସ୍ ମୁଁ କରିଥିଲେ ହେଇଥାନ୍ତା କି ଆଉ ଟିକେ ମେ ବି ମୋ ବଡି ଫିଜିକ୍ ଉପରେ କାମ କରିଥିଲେ ହେଇଥାନ୍ତା। ବଟ୍ ଠିକ୍, it was an experimental thing. I am happy with it.
Ma'am, ପୁନେଇ ଜହ୍ନ ଗୀତ ବହୁତ ହିଟ୍ ହେଇଛି ଓଡ଼ିଶାରେ। ତ ମ୍ୟାମ୍, କ୍ୱେଶ୍ଚିନ୍ ଏଇଟା ରହିବ କି ମାନେ ଆପଣଙ୍କୁ ଯୋଉ ଆଇଟମ୍ ଗର୍ଲର ସଙ୍ଗ ଗୁଡ଼ାକ ଇମେଜକୁ ଟିକେ ଡାଉନ୍ କରିଦିଏ?
ମୁଁ ସେମିତି କାହିଁ ଫିଲ୍ କରିନି। I believe as an actor, ମାନେ ଅବଭିୟସଲି ମୁଁ 50% ଭଲ ପାଇବା ପାଇଛି, 50% ମୁଁ ମୋ ଫ୍ୟାନ୍ସ ମାନଙ୍କଠୁ ଶୁଣିଛି ବି କି ମ୍ୟାମ୍ କାହିଁକି କରିଲେ, ଏଇଟା କରିବାର ନଥିଲା। ସରି ଯଦି ମୁଁ ଆପଣମାନଙ୍କ ଫିଲିଙ୍ଗସକୁ ହର୍ଟ କରିଛି, ବଟ୍ ମୋର ବହୁତ ଇଚ୍ଛା ଥିଲା, ଆପଣମାନେ ମୋତେ ଭଲ ପାଆନ୍ତି, ବୁଝିପାରିବେ କି ମୋର ବହୁତ ଇଚ୍ଛା ଥିଲା, ଯେମିତି ଜାଣିଛନ୍ତି ମୋର ଭୋକ ସବୁ କିଛି ଟ୍ରାଏ କରିବାର, ତ ମୋତେ ଇଚ୍ଛା ଥିଲା ଗୋଟେ ଥର ତ ଏମିତି ଗୋଟେ ଟ୍ରାଏ କରିବି, ହଁ, କରିବା ପାଇଁ। ତ ବାସ୍ ନିଜର ଆର୍ଟିଷ୍ଟ ନିଜ ଭିତରର ଇଚ୍ଛାକୁ ସାଟିସ୍ଫାଏ କରିବା ପାଇଁ ମୁଁ ସେଇଟା କରିଲି and I think I made a good decision. ମୋତେ ଏମିତି ଫିଲ୍ ହୁଏ, because in the end ମୋ ପାଖରେ ଗୋଟେ ଏକ୍ସପିରିଏନ୍ସ ରହିଲା କି ମୁଁ ଏ କାମ ବି କରିଛି, ଏଇଟା ବି କରିଛି।
ବଟ୍ ପୁଷ୍କରର ଜଷ୍ଟ ପରେ ରିଲିଜ ହବାଟା ଟିକେ ଇଫେକ୍ଟ ପକେଇଲା?
ପୁଷ୍କରା ପୂର୍ବରୁ ରିଲିଜ୍ ହେଇଛି ଏଇଟା। I don't think so. ମୋତେ ସେମିତି ଫିଲ୍ ହୁଏନି, କାହିଁକିନା ମୋତେ ଏଥିରେ ଯେଉଁ ଲୋକମାନେ ଦେଖିଲେ ସେମାନେ ତା ପାଇଁ କମେଣ୍ଟ କଲେ, ଯେଉଁମାନେ ପୁଷ୍କରା ଦେଖିଛନ୍ତି ପୁଷ୍କରା ପାଇଁ ବି ବହୁତ ଆପ୍ରିସିଏଟ୍ କରିଛନ୍ତି। ତ ଇନଫ୍ୟାକ୍ଟ ମୁଁ ଏଇଟା ଶୁଣିଲି କି ସୁପ୍ରିୟା ସୋ ଭର୍ସଟାଇଲ୍, ସେ ଏଇଟା ବି କରିପାରୁଛନ୍ତି, ସେଇଟା ବି କରିପାରୁଛନ୍ତି।
ତ ସେମିତି କିଛି ଫରକ ପଡ଼ିନି? କମେଣ୍ଟସ୍ ଗୁଡ଼ାକ ଯଦି ଆମେ ଦେଖିବା, ସେତେବେଳେ ଆପଣଙ୍କୁ ଦେଖିକି କମେଣ୍ଟସ୍ ଟିକେ ଖରାପ ଲାଗିଥିଲା?
କମେଣ୍ଟସ୍ ଗୁଡ଼ାକ ମୋ ଯାଏଁ ଯେତିକି ପହଞ୍ଚିଛି, ଅଲ୍ ଗୁଡ୍ କମେଣ୍ଟସ୍। ଆଉ ବି କିଛିଟା ମାନେ ନେଗେଟିଭ୍ କମେଣ୍ଟସ୍ ବି ପହଞ୍ଚିଛି ଯେଉଁଠି ଲୋକମାନେ ଅପସେଟ୍ ଅଛନ୍ତି। ଆଣ୍ଡ ମୁଁ ଏତେ ମୋତେ ମାନେ ଭଲ ଫିଲ୍ ହେଲା, କାହିଁକି କହିବି, ମୋତେ ସେ ନେଗେଟିଭ୍ କମେଣ୍ଟସ୍ ଭିତରେ ବି ଭଲ ପାଇବା ଦେଖାଗଲା। ଭଲ ପାଇବା କ'ଣ ପାଇଁ? ସେଥିରେ ମୋ ଫ୍ୟାନ୍ସ ମାନେ ଲେଖୁଛନ୍ତି କି ମୋତେ ଯେଉଁ ଭଲ ପାଆନ୍ତି, ସେମାନେ ଲେଖିଛନ୍ତି, "ମ୍ୟାମ୍, ଏଇଟା କରନ୍ତୁନି, ମ୍ୟାମ୍, ଏଇଟା କରିବାର ନଥିଲା।" ଏତେ ଡିସରେସ୍ପେକ୍ଟଫୁଲି ନେଗେଟିଭ୍ କମେଣ୍ଟସ୍ ଅଛି, ମାନେ ଡିସରେସ୍ପେକ୍ଟଫୁଲି ନୁହେଁ, ରେସ୍ପେକ୍ଟଫୁଲି ନେଗେଟିଭ୍ କମେଣ୍ଟସ୍ ଅଛି। ତ ମୁଁ ବୁଝିଲି ଆପଣମାନଙ୍କ କଥା and I take care of your feelings. ତ ସେ ନେଗେଟିଭ୍ କମେଣ୍ଟସ୍ ଭିତରେ ବି ଗୋଟେ ବହୁତ ଭଲ ପାଇବା ଥିଲା।
ଭଲ ଲାଗିଲା ସେଟା ଦେଖିକି କି ଲୋକ ମତେ
ଏତେ ଏତେ ମାନେ ମତେ ମୋ ଆକ୍ଚୁଆଲି ମୋର ଇନୋସେଣ୍ଟ ଫେସ୍, ତ ସେ ଇଏରେ ମତେ, ହଁ, ତ ଲୋକମାନେ ଏତେ ଆଟାଚ୍ ହେଇଯାଇଛନ୍ତି ମୋ ଇନୋସେନ୍ସ ସାଙ୍ଗରେ, ଅଲଗା କିଛି କଲେ ତାଙ୍କୁ ଟିକେ ହର୍ଟ ହେଉଛି। ତ as an actor I just had to gain an experience and ଏଇଟା ଆଉ ଗୋଟେ ଭାବି ଦିଅନ୍ତୁ ମୋ ତରଫରୁ ଗିଫ୍ଟ ଆପଣ ସମସ୍ତଙ୍କ ପାଇଁ।
ଆଚ୍ଛା ମ୍ୟାମ୍, ପୁନେଇ ଜହ୍ନ, ଆପଣ କାହାର ପୁନେଇ ଜହ୍ନ ହେଇଛନ୍ତି ଆଜି?
ତାର ମାନେଟା କ'ଣ? ଏ କ୍ୱେଶ୍ଚନର ମାନେଟା କ'ଣ?
ମାନେ ଓକେ, ୟା କ୍ୱେଶ୍ଚିନ୍ର ମାନେ ହଉଛି ଜହ୍ନକୁ ଆମେ ସମସ୍ତେ ଭଲ ପାଆନ୍ତି। ହଁ, ଆପଣ
ମତେ କି ଭଲ ପାଇଛି, ଏତେ ସାରା ଦର୍ଶକ ଅଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମତେ ଦେଖୁଛନ୍ତି ଏତେ ଲୋକ।
ଆକାଶରେ ଗୋଟେ ଅନ୍ଧାର ଥାଏ, ଗୋଟିଏ ଜହ୍ନ ଥାଏ, ସେମିତି ଗୋଟେ ଅନ୍ଧାର ଆକାଶରେ ଆପଣ କାହାର ଜହ୍ନ ହେଇଛନ୍ତି?
ସେଇଟା ତ ଯାହା ଆକାଶରେ ହେଇଛି ସିଏ କହିପାରିବେ ନା, ମୁଁ କେମିତି କହିବି? ଜହ୍ନ ତ ସମସ୍ତଙ୍କୁ ଆଲୁଅ ଦିଏ, ତାକୁ ସ୍ପେଶାଲି କିଏ ଦେଖୁଛି ସେଇଟା ମୁଁ କେମିତି, ଯିଏ ଦେଖୁଛି ସିଏ କହିପାରିବ।
ଆପଣ ଜାଣିନାହାନ୍ତି ଯେ ଆପଣ କାହାର ଜହ୍ନ?
ମୋର ଯେତିକି ବି ଆଡମାଇରର୍ସ ଅଛନ୍ତି ମୋତେ ସବୁବେଳେ ଜଣାନ୍ତି, ମାଇ ଫ୍ୟାନ୍ସ, ମାଇ ଫ୍ୟାମିଲି। ତା ଛଡ଼ା ଅଲଗା କିଏ କ'ଣ ହେଇଥିବେ ସେଇଟା ଆପଣ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରନ୍ତୁ ଯଦି କାହା ଜୀବନରେ ମୁଁ ଜହ୍ନ।
ଓକେ ମ୍ୟାମ୍, ଦର୍ଶକମାନଙ୍କୁ କ'ଣ କହିବେ? ଆପଣଙ୍କର ବିଭିନ୍ନ ପ୍ରକାରର ରୋଲ୍ସ ଦେଖିକି ସମସ୍ତେ ବିଭିନ୍ନ ଭଲ ପାଇବା ମଧ୍ୟ ଦେଇଛନ୍ତି, କିଛି ହେଟ୍ କମେଣ୍ଟସ୍ ମଧ୍ୟ ଦେଇଛନ୍ତି। ଯେଉଁମାନେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ବି ହେଟ୍ କମେଣ୍ଟସ୍ ଦେଇଛନ୍ତି, ସେମାନଙ୍କୁ କ'ଣ କହିବେ?
ଏଇ କିଛି ଦିନ ପୂର୍ବରୁ ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ମୋତେ ଗୋଟେ ଲାଇନ୍ କହିଲେ। ଏଇ ଡିସ୍କସନ୍ ଚାଲିଥିଲା କି ପୁନେଇ ଜହ୍ନଟା ଆଫେକ୍ଟ କରିଲା କି? ମୁଁ କହିଲି, not at all. In fact Pushkara ଦେଖିକି ବହୁତ ଲୋକ ମାନେ ଗୋଟେ ଲାଇନ୍ ସେ ମୋତେ କହିଥିଲେ କି "I need new haters because old haters have become my fans." ତ ପୁଷ୍କରାରେ ଲୋକମାନେ ଏତେ ଭଲ ପାଇବା ଦେଲେ ଆଣ୍ଡ ଗୁଡ଼ାଏ ଲୋକ ଯେଉଁମାନେ ମେ ବି ମୋତେ ଚିହ୍ନୁ ନଥିଲେ କି ମୋତେ ଇଗ୍ନୋର କରୁଥିଲେ କି I don't know କି ମୋତେ ଆପ୍ରିସିଏଟ୍ କରୁନଥିଲେ, ସେମାନେ ମୋ ସାଙ୍ଗରେ କଥା ହେବାକୁ ଚାହିଁଲେ, ସେମାନେ ମୋତେ ଆପ୍ରିସିଏଟ୍ କରିଲେ।
And I think it's a big moment for me. Pushkara is a big win for me. ତ ତା ପାଇଁ ମୁଁ ବହୁତ ବହୁତ ଗ୍ରେଟଫୁଲ୍ ଲୋକମାନଙ୍କ ପାଖରେ। ଆଉ କ'ଣ ହିଁ କହିବି? Haters, lovers, they can hate me, they can ignore me, whatever it is, but that constant support is there, so I am very grateful for that.
ଘର ଲୋକ ମାନେ ରେସ୍ପନ୍ସ କେମିତି ଥିଲା ସେମାନଙ୍କର ଏ ଗୀତଟା?
ଘର ଲୋକ, ମୋ ମମି ଖାଲି କହିଲା କି ଆରେ, ତୁ ଠିକ୍ ସେ ନାଚୁନୁ କ'ଣ ପାଇଁ? My brother also felt the same. I think ଆଉ ଟିକେ ବେଟର୍ ପ୍ରାକ୍ଟିସ୍ ମୁଁ କରିଥିଲେ ହେଇଥାନ୍ତା କି ଆଉ ଟିକେ ମେ ବି ମୁଁ ବଡି ଫିଜିକ୍ ଉପରେ କାମ କରିଥିଲେ ହେଇଥାନ୍ତା। ବଟ୍ ଠିକ୍, it was an experimental thing. I am happy with it.
ମାନେ ସେମାନେ ଅପସେଟ୍ ହେଇନାହାନ୍ତି ଯେ କାହିଁକି ଡିସିସନ?
ନାଇଁ, କାହିଁକି ଅପସେଟ୍ ହେବେ? ସେ ବୁଝିଛନ୍ତି ଯେ ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟ ତା ଜୀବନରେ ଏନି ଟାଇପ୍ ଅଫ୍ ରୋଲ୍ କରିପାରେ। ତ ସେମାନେ ଜମା ବି ଅପସେଟ୍ ନଥିଲେ। ମୁଁ ଆଗେ ଆସିଲା ତ ମୁଁ ମାମାଙ୍କୁ ଲିଙ୍କ ପଠେଇଲି କି ମାମା, ପ୍ଲିଜ୍ ଦେଖ, ମୋତେ କହିବ କେମିତି ହେଇଛି। ଆଣ୍ଡ ୟା, ସେମାନେ ମୋ କାମକୁ ରେସ୍ପେକ୍ଟ କରନ୍ତି, ମୋ ଭର୍ସେଟାଇଲିଟିକୁ ରେସ୍ପେକ୍ଟ କରନ୍ତି।